ଠିକ ଟାଇମରେ ତମେ କୁଆଡ଼େ ଯାଉଛ ଯେ ମୁଁ ଜାଣିପାରୁନି। କୁଆଡ଼େ ଗଲା ମୋ ଘଣ୍ଟା?
କଣ ହେଲା, କଣ ହେଲା? ସବୁବେଳେ ଖାଲି ରାଉ ରାଉ। ନିଅ ନିଅ ତମ ପର୍ସ, ନିଅ ତମ ଘଣ୍ଟା।
ହଉ ହଉ, ହେଲା ଯେ, କଣ କରୁଛ ଗଲ ଖାଇବାକୁ, ଖାଇକି ଯିବି।
ହେଇଟି ଶୁଣୁଛ, କିଛି କରିନି ଖାଇବାକୁ। କଣଟା କରିଥାନ୍ତି, ସକାଳୁ ତ ସେ ବୁଢାର ସେବାରେ ଲାଗିଛି। ସେ ବୁଢାଟା କେବେ ମରିବ କେଜାଣି। ଶୁଣ ରୋହିତ, ମୁଁ ତମକୁ ସଫା ସଫା କହିଦଉଛି, ମୁଁ ଆଉ ଏ ଘରେ ରହିପାରିବିନି।
ହଉ, ରାଗନି, କିଛି ନ ଯାଉ, ସମ୍ପତ୍ତି ପାଖ ଯାଉ ଯିବା।
ହଉ ତାହେଲେ ଚାଲ।
ମୋହିତ, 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 କୁଆଡ଼େ ଗଲ? ମୋହିତ, କୁଆଡ଼େ ଗଲ? ତମକୁ କଣ କିଛି ଜଣା ପଡୁନି? ତମ ବଡ ଭାଇ ସେଇଠି ସମ୍ପତ୍ତି ଭାଗବଣ୍ଟା କରିବାକୁ ଲାଗିଲେଣି। ଆମ ପିଲାମାନଙ୍କର କିଛି ଭବିଷ୍ୟତ ବୋଲି ନାହିଁ।
ହଁ, ମୁଁ ବୁଝୁଛି ଯେ ହେଲେ।
ହେଲେ ହେଲେ ପୁଣି କଣ? ଏବେ କରିବ ତ ଆଉ କେବେ କରିବ? ଉପରୁ ଗଳିବ, ତମେ ଖାଇବ ଆଉ ଅନେଇଥାଅ।
ଶୁଣ, ବାପାଙ୍କର ଏ ଅବସ୍ଥାରେ ଠିକ ହବନି।
ତମେ ତମ ବାପାଙ୍କୁ ମୁଣ୍ଡରେ ବସିକି ବୁଲଉଥାଅ, ମୁଁ ମୋର ଯାଉଛି।
ଆରେ ଶୁଣ ଶୁଣ, ମୋ କଥା ତ ଶୁଣ। ଏ ସମୟରେ ପୁଣି ବାପାଙ୍କର ଏ ଅବସ୍ଥାରେ ସମ୍ପତ୍ତି ଭାଗ ମୁଁ କିଛି କରିପାରିବିନି।
ଜେଜେ, ଜେଜେ, ଗୋଟେ ଗପ। ହଁ ଜେଜେ, ଗୋଟେ ଗପ କୁହ, ଗୋଟେ ଗପ କୁହ।
ଆରେ ହଁ, କହିବି, କହିବିନି କାହିଁକି? ତମେ ମୋ ନାତି ନାତୁଣୀ, ଆଉ କହିବିନି ତମକୁ? ଗପ ତମକୁ କହିବି। ହଉ ହଉ, ତାପରେ ପୂର୍ବରୁ ତ ଗୋଟେ କଥା କହିଲ। ଆରେ ପିଲାମାନେ, ତମର ପାଠ ପଢା ପଢି କେମିତି ଚାଲିଛି?
ବଢିଆ ଚାଲିଛି ଜେଜେ।
ହଉ ହଉ, ବଢିଆ ଚାଲିଛି, ମୁଁ ଜାଣିଥିଲି। ହଉ, ପାଠ ପଢା ପଢି ତମର ବଢିଆ ଚାଲିଥିବ। ଶୁଣ, ଗୋଟେ କଥା ମାନିବ?
କହୁନ ଜେଜେ।
ହଉ ହଉ, ମୁଁ କହୁଛି। ଖାଲି ପାଠ ପଢିଦେଲେ ପିଲାମାନେ ହବନି। ପାଠ ପଢିବା ସହିତ ବଡମାନଙ୍କୁ ଭକ୍ତି, ସାନମାନଙ୍କୁ ସ୍ନେହ, ଆଚାର ବ୍ୟବହାର ସବୁଥିରେ ପାରଙ୍ଗମ ହେବା ଦରକାର। ସର୍ବଶେଷରେ ସମସ୍ତେ କହିବେ ସେ ହିଁ ଜଣେ ଭଲ ଲୋକ ଥିଲା। ବୁଝିପାରୁଛ ତ? କଣ ପିଲାମାନେ, ମୁଁ ଠିକ କହିଲି ଟି? ହଉ ହଉ, ତମେ ଗପ କହିବ ବୋଲି କହୁଥିଲ ବା? ଜେଜେ, ତମ ଆଦର୍ଶରେ ଅନୁପ୍ରାଣିତ ହୋଇ ଆମେ ସାରା ଜୀବନ ଚାଲିବୁ। ଆରେ କି କଥା କହୁଛ ତମେ? ମୋ ଆଦର୍ଶରେ ଅନୁପ୍ରାଣିତ ହବନି, ଆଉ କଣ ଆଉ କାହା ଆଦର୍ଶରେ ଅନୁପ୍ରାଣିତ ହବ? ଯା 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 ଯା। ଆଉ ତମେ ଗୋଟେ ଗପ ଶୁଣିବ ପା କହୁଥିଲ? ହଉ ହଉ, ତାହେଲେ ମୁଁ ଗୋଟେ ଗପ କହୁଛି, ଶୁଣ। ଗୋଟେ ବିରାଟ ରାଜ୍ୟରେ ଗୋଟେ ବିରାଟ ଜିଲ୍ଲା ଥିଲା। ସେଇ ଜିଲ୍ଲା ଭିତରେ ଗୋଟେ ଛୋଟିଆ ଘରଟିଏ ଥିଲା। ସେଇ ଛୋଟ ଘର ଭିତରେ ଗୋଟେ ଲୋକଟିଏ ବାସ କରୁଥିଲା। ତାର ଦିଟା ପୁଅ, ଜାଣିଲ? ଦିଟା ପୁଅ, ଦିଟା ପୁଅର ଦିଟା ବୋହୂ। ଆଉ ଦିଟା ପୁଅର ଦିଟା ବୋହୂ ହବନି କି ନାଇଁ?
ହଁ ଜେଜେ।
ହଁ, ଆଉ ଦିଟା ପୁଅର, ବଡ ପୁଅର ଦିଟା ପୁଅ, ତମେ ଯେମିତି ମୋ ବଡ ପୁଅର ଦିଟା ପୁଅ, ସେ ତ ସାନ ପୁଅର ଗୋଟାଏ ପୁଅ ଗୋଟାଏ ଝିଅ। ତୋତେ ତ ମୁଁ ପାଇକି ଆଣିଥିଲି, ଆଉ ଛାଡ, ସେ କଥା କହିବୁନି ଜମା, ସେ କଥା କହିବୁନି। ହଉ, ସେ ତାଙ୍କ ପରିବାର ଏତେ ଖୁସିରେ ଚଳୁଥିଲା। ଦିନେ କଣ ହେଲା, ପରଲୋକ କଥାରେ ଶୁଣି ପୁଅ ବୋହୂ ମାନେ ବୁଢାକୁ ଆଉ ଖାଇବାକୁ ଦେଲେନି। ବୁଢା ବହୁତ ଦୁଃଖ କଷ୍ଟରେ ରହିଲା। ତାପରେ ବୁଢା ବହୁତ କାନ୍ଦିଲା ଆଉ ଦୁଃଖ କଷ୍ଟରେ ରହିଲା। ତାପରେ ପୁଅ ବୋହୂ ମାନଙ୍କୁ ତାଙ୍କ ନାତି ନାତୁଣୀ ଉଚିତ ଜବାବ ଦେଲେ। ତାପରେ ଯାଇକି ତାଙ୍କ ନାତି ନାତୁଣୀ କଣ କଲେ କହିଲ? ବାପା ମାଙ୍କୁ ଉଚିତ ଜବାବ ଦେଇକି ଜେଜେଙ୍କୁ ଖୁସି କରେଇଲେ। ତାପରେ ତାଙ୍କ ପରିବାର ପୁରା ଖୁସିରେ ଉଠି ଭରିଗଲା। ଆଉ ତା ଗପଟା କେମିତି ଲାଗିଲା ପିଲା?
ବଢିଆ ଲାଗିଲା ଜେଜେ। ଗପ କାଲିକି କହିବ।
ହଉ ହଉ ହଉ, ଚାଲ ଘରେ, ସିଆଡେ ବହୁତ କାମ ଅଛି ମୋର, ଉଠି ତ ପାରୁନି, ବହୁତ କାମ ଅଛି, ଚାଲ ଯିବା।
ମେନକା, ମେନକା, କୁଆଡେ ଯାଉଛୁ? ଦେଖିଆ ଦେଖିଆ, ସେଟା କଣ ନେଇକି ଯାଉଛୁ?
ନାଇଁ ମ, କିଛି ନାଇଁ, ଟିକେ ତରକାରୀ ନେଇକି ଯାଉଥିଲି ସୀମା ନାନୀକୁ ଦବା ପାଇଁ।
ନିଜକୁ ନିଅ ତ ପୁଣି ସାହିରେ ବାଣ୍ଟ। ହଉ ଯା।
ସେ କୁଆଡେ ଗଲା କି?
ସିଏ ତ ଗଲା ତାର ସୀମା ନାନୀକୁ ତରକାରୀ ଦେବା ପାଇଁ। ତୁ କହିଲୁ, ଯା ତୋ ମାମା ନାନୀକୁ ଟିକେ ଦେଇ ଦେଇ ଆସିବୁ।
ନାଇଁ ଲୋ ମା, ମୁଁ ଯିବିନି। କିଏ ତା ଲେଖାଯାଏ ଘର ଭାଙ୍ଗିବ? ନାଇଁ ଲୋ ମା, ନାଇଁ, ମୁଁ ଯିବିନି।
ହଉ ଯା ଘରକୁ। ଭାବିଥିଲି ଦିଟା ବାହାରିଲେ ଦିଟା ଗୁପଚୁପ ଷ୍ଟଲ ଖୋଲିବି ବୋଲିକା, କିନ୍ତୁ ଏମାନଙ୍କୁ ଦେଖ, ଯାଇକି ପର ଘର ଭାଙ୍ଗୁଛନ୍ତି, ତା ଛଡା ଆଉ କିଛି ନୁହଁ।
ଆଲୋ ପାର।
ନାଇଲୋ ନାନୀ, ବସିଥିଲେ ଟିକେ। ଆଲୋ ନାନୀ, ତୋ ଯା କହୁ ଗୋଟା କହୁଛି, କଣ ସତ କି?
କଣ କହୁଥିଲେ ସେ ମୋ ସେଠି?
ନାଇଁ ଲୋ ମା, ନାଇଁ, ମୁଁ କହିବିନି। ତମ ଘର କଥାରେ ମୁଁ କାହିଁ ମୁଣ୍ଡ ପୁରେଇବି? ନାଇଁ ଲୋ ମା, ନାଇଁ, ମୁଁ କହିବିନି। ତୋ ଯା କହୁଥିଲା ବୁଢା କିଛି କରୁନୁ କି ତାକୁ ଖାଇବାକୁ ଦଉନୁ, ଏଇ କଥା ଜାଗା ଗାଁ ଗାଁରେ କହୁଛି।
ଆଲୋ ଗାଁ ମାଇପେ, ଦେଖଲ ଦେଖ, କଇଁଚ କାଢିଛି ବେକ।
ଆରେ ଆଜି ଆଉ ଗୋଟେ ଘର ଭାଙ୍ଗିବ ରେ। ହଉ ନାନୀ, ତୁ ଥା, ମୁଁ ଯାଉଛି।
ହଉ। ଆଲୋ ମେନକା, କୁଆଡେ ଆଇଛୁ କିଲୋ?
ନାଇଁ ମୋ ନାନୀ, ଟିକେ ତରକାରୀ ନେଇକି ଆସିଛି। ଆଲୋ ନାନୀ, ଜାଣିଛ ଗୋଟେ କଥା? ତମ ଯା କହୁଥିଲା ତମ କୁଆଡେ
ଆଲୋ, କଣ କହୁଥିଲା ସେ ମୋ ନାଁରେ?
ନାଇଁ ଲୋ ନାଇଁ।
ଆଲୋ କହ କହ।
ନାଇଁ ଲୋ ମା, ମୁଁ କହିପାରିବିନି। ମୁଁ କାହିଁ ତମ ଘର କଥାରେ ମୁଣ୍ଡ ପୁରେଇବି?
ଆଲୋ ମେନକା, କହ।
ଆଲୋ ନାନୀ, ତମ ଯା କହୁଥିଲା ତମେ କୁଆଡେ ବୁଢାର କିଛି କାମ କରୁନ କି ବୁଢାକୁ ଖାଇବାକୁ ଦଉନ।
ହଉ ଲୋ ମେନକା, ମୁଁ ତା କଥା ବୁଝୁଛି।
ହଉ ଲୋ ନାନୀ, ମୁଁ ଯାଉଛି।
ହଉ ଯା।
ସୀମା, ସୀମା ବାପା, ମୁଁ ଶୁଣିଲି ତମେ କଣ କହୁଛ, ମୋ ବାପାଙ୍କର କିଛି କାମ କରୁନି। ଯା ଆସୁ, ମୁଁ କିଛି କାମ କରିବିନି।
ମୁଁ ବି କିଛି କରିବିନି।
ତମକୁ ବି କେହି କହୁନାହାନ୍ତି କର ବୋଲି। ତମେ ମୁଁ ତ କଲିନି, ତମେ କାହିଁ କରିବ? ନ କର, ମୋର କେତେ ଗଲା।
ଠିକ ଲଗା, ତମେ କାଇଁ ବସି ମୋଡାମୋଡି କରୁଛ ଏମିତି? ସେ ଟୋକା ଗଲା ବେଳୁ।
ହଉ ନ କର, ମୁଁ ବି କିଛି କରିପାରିବିନି।
ତ ମୁଁ କଣ ଶୁଣିଲି ତମେ ଗାଁ ଗାଁରେ ଯାଇକି ବୁଲି କହୁଛ, ମୁଁ କହୁଛି କି ତମେ ବାପାଙ୍କର କିଛି କାମ କରୁନ।
କଣ କହିଲୁ? ତୁ ଯାଇକି ଗାଁ ଗାଁରେ ବୁଲିକି କହୁଛୁ ମୁଁ କାମ କରିପାରିବି? ତୁ ଆସିକି ଏଠି ମୋ ଆଗରେ କହି ହଉଛୁ?
ତମେ ବଡ ବୋହୂ ହେଇଛ ବୋଲି କଣ ଦେଖେଇ ହଉଛ?
କଣ ତୁ କଣ ସାନ ବୋହୂ କିଛି କରିବୁନୁ?
ହଁ, ଏମିତି ତମ ଟିକେ ବାପାଙ୍କ ପ୍ରତି ଏତେ ଦରଦ ନେଇକି ତାକୁ ବାହାରେ ରଖୁନ, ତାଙ୍କ ମୁଣ୍ଡରେ ବୁଲାଅ, ତାଙ୍କ ପ୍ରତି ଟଙ୍କା ଖର୍ଚ୍ଚ କର।
କାହିଁକି? ମୁଁ ତ ଆଜି ଯାଇ ଏତେ ଟଙ୍କା ଖର୍ଚ୍ଚ କରିଥିଲି, କୋଉଦିନ ଟଙ୍କାଟେ ଦେଇଥିଲୁ?
କାଇଁ, ବଡ ବୋହୂ ହେଇଛ, ବଡ ବୋହୂର କାମ କରୁନ।
ତୁ କଣ ସାନ ବୋହୂ, ତୋର କିଛି କାମ ନାହିଁ? ସମ୍ପତ୍ତି ଭାଗ କଲା ବେଳକୁ ତ ନେଇଯିବୁ, ଆଉ ଏତେ ବି କିଛି କଥା ନାହିଁ।
ତମେ କଣ ନବନି କି ଅପା? ହଁ, ମୋ ନାଁରେ ଦେଇଛୁ, ମୁଁ କଣ ଠିକା ନେଇଛି?
ମୁଁ କରୁଛି, ମୁଁ ନେବି ହେଲା।
ତ ମୁଁ କଣ କରୁନି? ଖାଲି ତମେ ଟଙ୍କା ଖର୍ଚ୍ଚ କରୁଛ ବୁଢା ପଛରେ, ମୁଁ କରୁନି?
ହଁ, କୋଉଦିନ କରିଛୁ କହିଲୁ?
ଜମା କରିଛି? ଖାଲି ତ ତମେ ଏକା ବୋହୂ ହେଇକି ଆସିଛ, ମୁଁ ବି ବଡ ବୋହୂ ହେଇକି ତମ ଜାଗାରେ ଥିଲେ ଏଇଟା ହିଁ କରିଥାନ୍ତି।
ହଁ, କମ କରିଥାନ୍ତୁ ଆମେ ଜାଣିଛୁ। ତାହେଲେ ସାନ ବୋହୂ ହେଇକି ଏଇଠି କଲୁନୁ କାହିଁକି?
ତାହେଲେ ମୋର କଣ ଦୋଷ ରହିଲା ମା? ଦୋଷ ତ ତମର, ତମେ ତ କହୁଛ, ମୁଁ କହୁଛି କି?
କିଏ କହୁଛି କିଏ କହୁଛି ଜାଣିପାରୁନୁ ବୋଧେ।
ନାଇଁ, ତମେ କହୁଛ, ମୁଁ ନୁହଁ।
ହଁ, ମୁଁ କହୁଛି ହେଲା।
ହଉ, କହୁଛ ତ ପୁଣି ମନା କରୁଛ ଉପରେ ପଡିକି କଣ ପାଇଁ?
ତୁ ବେଶୀ ହଉଛୁ, ତୁ ସବୁବେଳେ ମୋ ସହିତ ଲଗେଇଲୁ।
ହଉ ବାପା, ହଉ, ଆଉ ଝଗଡ଼ା ବଢେଇବାନି, ମୋର ଭୁଲ ହେଇଯାଇଛି, ମୁଁ ତାହେଲେ କହୁଛି ଶୁଣ। ଆମ ରାସ୍ତାରେ ବଡ କଣ୍ଟା ହଉଛି ସେ ବୁଢା, ତାକୁ ଆମେ ଆମର ବାଟରୁ ହଟେଇବାକୁ ହବ।
ହେଲେ ତାକୁ କେମିତି ହଟେଇବା?
ତାକୁ ଆମେ ଜୀବନରୁ ମାରିଦବା, କଣ ହବ?
ହେଲେ ତାକୁ ମାରିବା କେମିତି?
ଖାଇବାରେ ବିଷ ଦେଇଦବା, ସେ ତ କେହି ତ ଜାଣିପାରିବେନି ନା।
ହଁ, ତୁ ଠିକ କହିଛୁ, ତା ଖାଇବାରେ ଆମେ ବିଷ ଦେଇଦବା।
ଏଇଟା ମୋ ଭିତରେ ଆଉ ତମ ଭିତରେ, ଆଉ କାହାକୁ କହିବନି।
ହଁ, ତୁ ବି କାହାକୁ କହିବୁନୁ।
ତମେ ଭାଇଙ୍କୁ ବି କହିବନି କି ତାଙ୍କୁ ବି କହିବନି।
ରୋହିତ ବି କହିବୁନି।
ଏଇ ଏଇ କଥା ଆମ ଭିତରେ ଏକା ରହିବ।
ହଉ, ଚାଲ। ହଉ, ଚାଲ ଯିବା।
ଆମେ ଆଜି ସନ୍ଧ୍ୟା ବେଳେ ଦେଖିବା ତାଙ୍କୁ। ହଉ, ଚାଲ ଚାଲ।
2 ଦିନ ପରେ। କଣ ହେଇଯାଉଛି, କଣ ହେଇଯାଉଛି? 2 ଦିନ ହେଲା କିଛି ବି ଖାଇନି, କିଛି ବି ଖାଉନାହାନ୍ତି। କଣ ଅଇଁଠା ପତ୍ରରୁ କିଛି ମିଳୁନି, ଖାଇଦଉଛ। ନା ପୁଅମାନେ ପଚାରୁଛନ୍ତି, ନା ବୋହୂମାନେ ପଚାରୁଛନ୍ତି। ସାନ ପୁଅଟା ମୋର ଭଲ।
ମୋର ଯେତେବେଳେ ବଳ ବୟସ ଥିଲା ନା, ମୁଁ ଯେତେବେଳେ କାମ କରୁଥିଲି, ମୁଁ ବିଚାରୀ ବୁଢୀଟାକୁ ବହୁତ ମାରୁଥିଲି, ବହୁତ ପିଟୁଥିଲି ଆଉ ବହୁତ ମଧ୍ୟ ଶୋଧୁଥିଲି। ବିଚାରୀ ବୁଢୀଟା ଆଉ କେତେ ଦିନ ଯେ ସହିଥାନ୍ତା, କୁଆଡେ ରାଗିକି ପଳେଇଲା। ଆଉ ରାଗିକି ଗଲାବେଳେ କହିଥିଲା ଯେ ତମେ ପର ଲୋକଙ୍କୁ ଯେମିତି ଭଲ ପାଉଛ, ତମ ପୁଅ ବୋହୂମାନଙ୍କୁ ସେମିତି ଭଲ ପାଇବ। ସେଇମାନେ ହିଁ ତମ ମୁହଁରେ ନିଆଁ ଦେବେ, ଆଉ କେହି ଦେବେନି। ମୁଁ ଯେତେବେଳେ ପାରାଲିସିସରେ ପଡ଼ିଲି, ସେତେବେଳେ ମୁଁ ଠିକ ବୁଝିପାରିଲି, ପୁଅ ବୋହୂ ମାନଙ୍କୁ ଭଲ ପାଇଲେ ସେ ହିଁ ମୋ ମୁହଁରେ ନିଆଁ ଦେବେ। ମୁଁ ସେଇଆ କରୁଥିଲି, ମୁଁ ସେଇଆ କରୁଥିଲି। କିନ୍ତୁ ଏ ପୁଅ ବୋହୂ ମତେ କଣ କରୁଛନ୍ତି? ମତେ ପଚାରୁ ହିଁ ନାହାନ୍ତି, ମତେ ଖାଇବାକୁ ବି ଦଉନାହାନ୍ତି। ରେ ଜଗା, ତୋର କଣ ଏଇ ବିଚାର, ଏଇ ବିଚାର ତୋର ଜଗା?
ଜେଜେ, ଜେଜେ, କଣ କହୁଛ? ଆରେ ନାଇଁ, କିଛି ନୁହଁ, ଏଇଠି ବଇଥିଲି ଆଉ। ହଉ ହଉ ହଉ, ନାଇଁ ରେ, ଥାଉ ଥାଉ, ସେତିକି ଥାଉ, ସେତିକି ଥାଉ।
ଆରେ ତମ ମାମା ମାନେ ଜାଣିଲେ ପାଟି କରିବେ। ତମ ମାମା ମାନେ ଜାଣିଲେ।
ଧୂଆଁ ଖାଲି ଧୂଆଁ।
ପାଇବାକୁ ଚାହିଁ ହରେଇ ବସିଛି ତୋ ପାଖରେ ମନ, ଉଡ଼ିବାକୁ ଚାହିଁ ଛନ୍ଦି ହେଇଗଲି ତୋ ପାଖରେ ସବୁଦିନ।
ଯାଉଛି ଇନଷ୍ଟାରେ ଗୋଟେ ଷ୍ଟୋରି ଦେଇଦେବି। କୋଉ ଗୀତଟା ଦେବି?
4 ଦିନ ପରେ, 4 ଦିନ ହେଲା କିଛି ଖାଇନି। ଯାଉଛି ଘର ଛାଡ଼ିକି ପଳେଇବି। ଏତିକି ବେଳେ କେହି ନାହାନ୍ତି। ଆଉ ରହିବିନି, ଆଉ ରହିବିନି, ଯିବି ଆରି ଜଗା ଦୁଆରକୁ ଯିବି ଆରି। ଆଉ ରହିବିନି, ଏ ଘରେ ଆଉ ରହିବିନି। ଯାହା ବାକି ଜୀବନ ସେଇଠି କଟେଇଦେବି। ଆଉ ରହିବିନି, ଆଉ ରହିବିନି, ଆଉ ରହିବିନି। ଭିକ ମାଗିବାକୁ ହେଲେ ତଳେ ବସିବାକୁ ପଡ଼ିବ, କାହିଁକି ନା ଜଗା ଦୁଆର।
ମଉସା, ଆପଣ ଘର କୋଉଠି?
ତୁ କିଏ କିରେ? ତୁ କିଏ? ମତେ ଖାଇବାକୁ ଦଉଛୁ, ପିଇବାକୁ ଦଉଛୁ, ତୁ ମତେ କିଏ କିରେ? କିଏ?
ମଉସା, ଆପଣ ଘର କୁହନ୍ତୁ।
ମୋ ଘର ପୁଅ କଟକ ଶିଖର।
ଆପଣଙ୍କର କଣ ନାହାନ୍ତି ପିଲି?
ସ୍ପିକର କଟ୍ ହଉଛି, ଭଏସଟା।
ସମସ୍ତେ ଅଛନ୍ତି, ହେଲେ ମତେ କେହି ପଚାରୁନାହାନ୍ତି ରେ, ମତେ କେହି ପଚାରୁନାହାନ୍ତି।
ଓହୋ ମଉସା, ଆପଣ ଚାଲନ୍ତୁ ତେବେ ମୋ ଘରକୁ, ଆମେ କାଲି ଆପଣଙ୍କୁ
ନାଇଁ ନାଇଁ, ମୁଁ ଆଉ ଫେରିବିନି ରେ, ମୁଁ ଆଉ ଘରକୁ ଫେରିବିନି।
ଦୟାକରି ମଉସା, ଚାଲନ୍ତୁ ମୋ ଘରକୁ, ପ୍ଲିଜ, ଦୟାକରି।
ନାଇଁ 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 ନାଇଁ, ମୁଁ ଯିବିନି ରେ ପୁଅ, ନାଇଁ, ମୁଁ ଯିବିନି, ମୁଁ ଯିବିନି ପୁଅ।
ଦୟାକରି ଚାଲନ୍ତୁ ମୋ ଘରକୁ, ଦୟାକରି ପ୍ଲିଜ ଆସନ୍ତୁ ମଉସା, ଆସନ୍ତୁ।
ଚାଲେ, ତମେ ବାଧ୍ୟ କରୁଛ, ଚାଲେ ଥରେ, କିନ୍ତୁ ମତେ ଲାଗୁନି ମୋ ପୁଅ ସୁଧୁରିବ ବୋଲି, ମତେ ଲାଗୁନି, ଲାଗୁନି।
ଚାଲନ୍ତୁ ଆପଣ ଆମ ଘରକୁ, ତାପରେ ବୁଝିବା ତାଙ୍କ କଥା।
ଚାଲେ।
ମୋହି, ସମ୍ପତ୍ତି ସବୁ ଭାଗବଣ୍ଟା କରିଦବ।
ହଁ ଭାଇ, ଶୀଘ୍ର ଶୀଘ୍ର କର, ମତେ ଲାଗୁଛି ବାପା ଆଉ ବେଶୀ ଦିନ ବଞ୍ଚିବେନି।
ମାମା, ଚୁପ୍ କର, ତୁ ନ କହିଲେ ମୁହଁ ବେଶୀ ବଢି ଯାଉଛି। କଣ ଭୁଲ କହିଲା ସିଏ? ସମ୍ପତ୍ତି ଭାଗବଣ୍ଟା ଏବେ ହବନି ତ କଣ ବୁଢା ମଲା ପରେ ହବ?
ଆଚ୍ଛା, ଚୁପ୍ କର। ତମର ଯଦି ଏ ନିଷ୍ପତ୍ତି, ତାହେଲେ ଆମ ନିଷ୍ପତ୍ତି ଶୁଣିବ।
ଆଉ ହଁ, ତମେ ବି ଆସିବ ନା? ଆମେ ବି ଠିକ ତମ ସହିତ ଏମିତି ହିଁ କରିବୁ।
ତମେ ଆମ ଜେଜେଙ୍କ ସହିତ ଯେମିତି କରୁଛ, ଠିକ ସେମିତି ହିଁ ପାଇବ।
ଆଉ ହଁ, ଯଦି ନ ଶୁଣିବ ନା, ସେଇଦିନ କରିବ କରିତା।
ମୋଡ଼ ମୋଡ଼, ଏକା ସାଥେ ମୋଡ଼।
ଶୁଣ ମୋହି, ସାନ ବୋଉ, ପିଲାମାନେ ଯାହା କହିଛନ୍ତି ସବୁ ଠିକ କଥା।
ହଁ, ବାପା ଜେଜେ
ବ୍ୟାଟେରୀ ନାହିଁ।
ବାବା, କୋଉଠି ଆମ ଜେଜେ ଘରେ ନାହାନ୍ତି, ଆମ ଜେଜେ ଘରେ ନାହାନ୍ତି।
ବାପା ଏପର୍ଯ୍ୟନ୍ତ ଘରେ ନାହାନ୍ତି, ଗଲେ କୁଆଡେ?
ଆଉ ଲେଟ୍ କରିବାନି, ଚାଲ ବାପାଙ୍କୁ ଖୋଜି ଆଣିବା।
ଚାଲ।
କେହି କୁଆଡେ ଯିବା ଦରକାର ନାହିଁ।
ବାପା, ଆମର ଭୁଲ ହେଇଯାଇଛି, ଆମକୁ କ୍ଷମା କରିଦିଅ।
ଏ ମାଇକ୍ ସାଉଣ୍ଡଟା କମା।
ହଉ ହଉ ହଉ, ଉଠ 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 ପିଲାମାନେ, ଉଠ ଉଠ।
ନିଜେ ବସୁନ, ତାକୁ କହୁନ ନିଜେ ବସିବେ।
ଠିକ ଠିକ, ତମ ଭଳି କୁହ, ସତ ଠିକ ତମ ଭଳି ବୋଉ। ଏଇଭଳିଆ ବାପା ଅଛନ୍ତି ବୋଲି ତମମାନଙ୍କୁ ଆପଣେଇ ନେଲେ।
ହଉ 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 ହଉ, ଯାହା ହେଲା ହେଲା, ତମେ ଭୁଲ ବୁଝିପାରିଲ। ଉଠ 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 ଉଠ। ଛାଡ଼ ଛାଡ଼ ରେ ମତେ, ଛାଡ଼ ଛାଡ଼ ମତେ, ଛାଡ଼ ଛାଡ଼। ମୁଁ ଚାଲିବାକୁ ଯାଉଛି, ମୁଁ ଚାଲିବାକୁ ଯାଉଛି। ଛାଡ଼ ଛାଡ଼ ମତେ। ମୁଁ ଚାଲି ପାରୁଛି। ଆରେ ମୁଁ ଚାଲି ପାରୁଛି, ଏତେ ଦିନ ପରେ ମୁଁ ଚାଲି ପାରୁଛି। ଆରେ ଚିକୁ, ମିକୁ, ଚିକି, ପିକୁ, ମୁଁ ଚାଲି ପାରୁଛି, ମୁଁ ଚାଲି ପାରୁଛି। ଆଜି ମୁଁ ଏତେ ଦିନ ପରେ ଚାଲି ପାରୁଛି, ମୁଁ ବହୁତ ଖୁସି, ଆଜି ମୁଁ ବହୁତ ଖୁସି।
ଯାହା ଏତେ ଦିନ ପରେ ଆମ ଘରକୁ ଖୁସି ଫେରି ଆଇଛି।
ଆମେ ଏବେ ଗଲେ ସୁଧୁରିଗଲୁ, ଆପଣ ଆଗେ ସୁଧୁରି ଯାଆନ୍ତୁ।
ଆମ ପିଲାମାନଙ୍କ ପରି ସମସ୍ତଙ୍କ ପିଲାମାନେ ହୁଅନ୍ତୁ।
ଆଉ ହଁ, ଆଉ ଗୋଟେ କଥା, କେବେ ଅନ୍ୟ କଥାରେ ପଡ଼ି ନିଜ ପରିବାରକୁ
ଆଉ ହଇରାଣ କରିବେନି। ଆଉ ହଁ, ପୁଅ ବୋହୂ ମାନେ ବି କେବେ ହେଲେ ବାପା ମାଙ୍କ ଋଣ ସୁଝି ପାରିବେନି। ତ ତେଣୁ ତାଙ୍କୁ ସଦା ସର୍ବଦା ମନ୍ଦିରରେ ପୂଜା କରିବା ଦରକାର ନାହିଁ, ମନ୍ଦିରରେ ପୂଜା କରିବା ଦରକାର ନାହିଁ। ଯୋଉ ପିତା ମାତାଙ୍କୁ ପୂଜା କର। ଯଦି ସ୍ୱର୍ଗ ପ୍ରାପ୍ତି ଚାହୁଁଛ, ନିଜ ପିତା ମାତାଙ୍କୁ ପୂଜା କର। ଯାହା ହଉ, ଏଇ ଆକ୍ଟଟି ଆମେ ପ୍ଲେ କଲୁ। ଯଦି ଏଥିରେ ଆମର କିଛି
ମେଘରେ ମେଘ ତୁ ଯା ବରଷି ଟିକେ ଦେ ଆଉଁସି, ସବୁ ଦୁଃଖ ଧୋଇ ଦେଇ ଆଣିଦେ ଖୁସି। ଝିପ୍ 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 ବର୍ଷା ପଡ଼େ, ବର୍ଷା ପଡ଼େ, ଝିପ୍ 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 ବର୍ଷା ପଡ଼େ, ବର୍ଷା ପଡ଼େ। ପିଲାଦିନ କଥା ସବୁ ମନେ ପଡ଼େ, ଏ ପିଲାଦିନ କଥା ସବୁ ମନେ ପଡ଼େ, ଜେଜେ ମନେ ପଡ଼େ। ଝିପ୍ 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 ବର୍ଷା ପଡ଼େ, ବର୍ଷା ପଡ଼େ, ଝିପ୍ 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 ବର୍ଷା ପଡ଼େ, ବର୍ଷା ପଡ଼େ। ମା ନାହିଁ ବୋଲି ତମେ ତ ଆଦରି ନେଲ, ନିଜ ଦୁଃଖ ଢୋକି ଏତେ କରିଛ ଗେଲ। ମା ନାହିଁ ବୋଲି ତମେ ତ ଆଦରି ନେଲ, ନିଜ ଦୁଃଖ ଢୋକି ଏତେ କରିଛ ଗେଲ। ତୁମ କୋଳ ତକିଆରେ ବିତିଛି ରାତି, ଡର ମାଡୁଥିଲେ ଖୋଜୁ ତୁମରି ଛାତି। ଏଡୁଟିରୁ ହେଲୁ ଆଜି ଜେଜେ ମନେ ପଡ଼େ। ଝିପ୍ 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 ବର୍ଷା ପଡ଼େ, ବର୍ଷା ପଡ଼େ, ଝିପ୍ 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 ବର୍ଷା ପଡ଼େ, ବର୍ଷା ପଡ଼େ।
ଘାବରାନି ମାନେ, ଚାଞ୍ଚି ଦେବା, ନୁଣ୍ଡେଇ ଦେବା। ମହାରାଜ, ତମେ ଦିଟା ଠିକ ଥିଲ ନା, ହିସାବ ଛିଣ୍ଡେଇ ଦେବା। ବାବାରେ କାଳୀ, ବାବାରେ ଶଙ୍କର।
ମହାବାହୁ ବୋଲି ଆମେ ବୁଝୁ ତୁମ ଦୁଇ ହାତ, ନୀଳଚକ୍ରବାନା ତୁମର ଏଇ ପଣତ। ମହାବାହୁ ବୋଲି ଆମେ ବୁଝୁ ତୁମ ଦୁଇ ହାତ, ନୀଳଚକ୍ରବାନା ତୁମର ଏଇ ପଣତ। ତୁମରି ସେବକ ଆମେ, ତୁମ ଭକତ, ତୁମେ ଖାଲି ଜେଜେ ନୁହଁ, ସ୍ୱୟଂ ଜଗନ୍ନାଥ। ରହିଥାଅ ଆମ କଡ଼େ କଡ଼େ, ଜେଜେ ମନେ ପଡ଼େ। ଝିପ୍ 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 ବର୍ଷା।